ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ଏକାଦଶ ଅଧ୍ୟାୟରେ ଥିବା ଗତି ଓ ସମୟ ବିଷୟଟିର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟି ନିଶ୍ଚୟ କରିଦେବେ। ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ବର୍ତ୍ତମାନ ତାହେଲେ ଅଭ୍ୟାସ କାର୍ଯ୍ୟ ଦେଖ। 1 ନମ୍ବର କ'ଣ ଅଛି? ତଳେ ଦିଆଯାଇଥିବା ପ୍ରତ୍ୟେକ ଗତି କେଉଁ ପ୍ରକାର ଗତି? ସରଳ ରୈଖିକ, ବୃତ୍ତାକାର, ଦୋଳନ ଆବୃତ୍ତି ବା ଏକାଧିକ ଗତିର ସମ୍ମିଶ୍ରଣ ଲେଖ। କ ନମ୍ବର ଦେଖ କ'ଣ ଅଛି? ତୁମେ ସିଧା ରାସ୍ତାରେ ଦୌଡ଼ିଲା ବେଳେ ତୁମ ହାତର ଗତି ଦୋଳନ ଓ ସରଳ ରୈଖିକ ଗତି। ଖ ନମ୍ବର, ଗୋଟିଏ ବିଦ୍ୟୁତ ଘଣ୍ଟିରେ ହାତୁଡ଼ିର ଗତି ଘଣ୍ଟି ବାଜିଲା ବେଳେ କେଉଁ ଗତି ହୋଇଥାଏ ନା ଦୋଳନ ଗତି ହୋଇଥାଏ। ଗ ନମ୍ବର ଦେଖ କ'ଣ ଅଛି? ବର୍ଷା ହେଉଥିବା ବେଳେ ସିଧା ରାସ୍ତାରେ ଯାଉଥିବା ଗୋଟିଏ କାରର ସାମ୍ନା କାଚ ୱାଇପରର ଗତି କେଉଁ ଗତି ନା ଦୋଳନ ଗତି। ଘ ନମ୍ବର, ପବନ ସାମ୍ନାରେ ଥିବା କାଗଜ ତିଆରି ଚକ୍ରିର ଗତି ବୃତ୍ତୀୟ ଗତି, ସେ ଘୁରୁଥାଏ ନା। ମ ନମ୍ବର, ଗୋଟିଏ ବିଦ୍ୟୁତ ଚାଳିତ ଖେଳନା ଝାଞ୍ଜ ବଜାଇଲା ବେଳେ ଖେଳନାର ହାତର ଗତି କ'ଣ ନା ଦୋଳନ ଗତି ହୋଇଥାଏ। ଚ ନମ୍ବର, ଗୋଟିଏ ସିଧା ପୋଲ ଉପରେ ଯାଉଥିବା ଗୋଟିଏ ଟ୍ରେନ୍ର ଗତି ନା ସରଳ ରୈଖିକ ଗତି, ସେ ସଜା ଯାଉଥାଏ। 2 ନମ୍ବର ଦେଖ, ତୁମେ ଦେଖିଥିବା ତଥା ସରଳ ରୈଖିକ ଗତି କରୁଥିବା ଗୋଟିଏ ବସ୍ତୁର ନାମ ଲେଖ। ତାହେଲେ କ'ଣ ଲେଖିବା ନା ଗୋଟିଏ ନଦୀରେ ଭାସୁଥିବା ଏକ ପତ୍ରର ଗତି। 3 ନମ୍ବର, ଚିତ୍ର 11.11 ବ୍ୟବହାର କରି କାରର ବେଗ ନିର୍ଣ୍ଣୟ କର କହିଛି। ତାହେଲେ ତୁମ ବହିରେ ଦେଖିବ ସେ କ'ଣ ଅଛି 11.11ରେ, ତାକୁ ବ୍ୟବହାର କରିକି ବେଗର ନିର୍ଣ୍ଣୟ ବାହାର କରିବା। ତାହେଲେ ଦେଖ, ମୁଁ ବାହାର କରିଦେଉଛି। 30 ମିନିଟ୍ରେ କାରର ଅତିକ୍ରାନ୍ତ ଦୂରତା 20 କିଲୋମିଟର। 30 ମିନିଟ୍ ସମାନ କେତେ? ହାଫ୍ ଘଣ୍ଟା। କାରର ବେଗ ଅତିକ୍ରାନ୍ତ ଦୂରତା ବିଭକ୍ତ ସମୟ। ତାହେଲେ ଦୂରତା କେତେ ଦେଇଛି? 20 କିଲୋମିଟର। ତାହେଲେ ଲେଖିବା 20 କିଲୋମିଟର ଆଉ କେତେ ଘଣ୍ଟା? ହାଫ୍ ଘଣ୍ଟା ବିଭକ୍ତ ହାଫ୍ ଘଣ୍ଟା ସମାନ କେତେ ହେଇଗଲା ନା 40 କିଲୋମିଟର ବା 40 ଘଣ୍ଟା। 4 ନମ୍ବର ସେମିତି ଦେଖ, ସମୟ ଅନୁସାରେ ଗୋଟିଏ କାର୍ ଗତି କରିଥିବା ଦୂରତାର ସାରଣୀ ତଳେ ଦିଆଯାଇଛି। କ୍ରମିକ ନମ୍ବର ଦେଖ, 1, 2, 3, 4, 5। ସମୟ ପୂର୍ବାହ୍ନ କେତେ? 8, 8ଟା 30, 9, 9 ଘଣ୍ଟା 30, 10ଟା। ଘର ପାଖରୁ ଗତି କରିଥିବା ଦୂରତା ଦେଖ କେତେ ନା 0 କିଲୋମିଟର, ତାପରେ 20 କିଲୋମିଟର, 60 କିଲୋମିଟର, 90 କିଲୋମିଟର, 120 କିଲୋମିଟର। ତାହେଲେ ତୁମେ ଆଗରୁ ଆଙ୍କିଥିବା ସମୟ ଦୂରତା ଗ୍ରାଫରେ ଏହି ସାରଣୀ ବ୍ୟବହାର କରି ଅନ୍ୟ ଏକ ସମୟ ଦୂରତା ଗ୍ରାଫ ଅଙ୍କନ କର କହିଛି। ତାହେଲେ ଆମେ ଆଉ ଗୋଟେ ଏହାକୁ ଲକ୍ଷ୍ୟ କରିକି ଆଉ ଗୋଟେ ପୂରଣ କରିବା। ଦୁଇଟି ଗ୍ରାଫ ମଧ୍ୟରେ କ'ଣ ପ୍ରଭେଦ ଲକ୍ଷ୍ୟ କରୁଛ? ଦେଖ, ମୁଁ ଯେମିତି କରିଦେଉଛି, ତୁମେମାନେ ସେମିତି ଗ୍ରାଫ କାଗଜରେ ଦେଖି ଦେଖି ଗ୍ରାଫ ଖାତାରେ କରିବ। ବର୍ତ୍ତମାନ 5 ନମ୍ବର ଦେଖ, ଗୋଟିଏ ବସ୍ତୁର ସମୟ ଦୂରତା ଗ୍ରାଫ ତଳେ ଦିଆଗଲା, ବସ୍ତୁଟି କେଉଁ ପ୍ରକାର ଗତି କରୁଛି ଲେଖ କହିଛି। ତାହେଲେ ଏଠାରେ ବସ୍ତୁଟିର ଦୂରତା ସମୟ ଅନୁସାରେ ପରିବର୍ତ୍ତନ ହେଉନାହିଁ, ତେଣୁ ବସ୍ତୁଟି ସ୍ଥିର ଅଛି। 6 ନମ୍ବର, ତୁମେ ସାଇକେଲ ଚଳାଇ ଗଲାବେଳେ ତୁମର ବେଗ 12 କିଲୋମିଟର ବା 12 ଘଣ୍ଟା। ଗୋଟିଏ ମହୁମାଛି ଉଡ଼ିଲା ବେଳେ ତା'ର ବେଗ 5 ମିଟର ବା ସେକେଣ୍ଡ। ତୁମର ଓ ମହୁମାଛିର ବେଗ ଭିତରେ କାହାର ବେଗ ଅଧିକ ଅଟେ? ତାହେଲେ ଏହାର ଉତ୍ତର ଲେଖିବା। କ'ଣ କରିବା ନା ମହୁମାଛିର ବେଗ କେତେ? 5 ମିଟର ବାଇ ସେକେଣ୍ଡ ସମାନ 5 ଗୁଣନ 3000 ମିଟର ବିଭକ୍ତ କେତେ? 36 ସେକେଣ୍ଡ ସମାନ କେତେ ହେଇଗଲା ନା 18,000 ମିଟର ବିଭକ୍ତ 1 ଘଣ୍ଟା ସମାନ କେତେ ହେବ ନା 18 କିଲୋମିଟର ବା ଘଣ୍ଟା। ସାଇକେଲର ବେଗ 12 କିଲୋମିଟର ବା ଘଣ୍ଟା, ତେଣୁ ମହୁମାଛିର ବେଗ ଅଧିକ। 7 ନମ୍ବର, ଗୋଟିଏ କାର୍ 15 ମିନିଟ୍ କାଳ 40 କିଲୋମିଟର ବା ଘଣ୍ଟା ବେଗରେ ଗତି କଲା। ତାପରେ 20 ମିନିଟ୍ କାଳ 60 କିଲୋମିଟର ବା ଘଣ୍ଟା ବେଗରେ ଗତି କଲା। ଏହି ଯାତ୍ରାରେ କାରର ହାରାହାରି ବେଗ କେତେ? ତାହେଲେ କାରର ହାରାହାରି ବେଗ ମୋଟ ଅତିକ୍ରାନ୍ତ ଦୂରତା ବିଭକ୍ତ ମୋଟ ସମୟ। ତାହେଲେ 15 ମିନିଟ୍ରେ 40 କିଲୋମିଟର ବା ଘଣ୍ଟା ବେଗରେ ଗତି କଲେ ମୋଟ ଦୂରତା ଅତିକ୍ରମ କରିବ। 40 ବିଭକ୍ତ କେତେ? 60 ଗୁଣନ 15 ସମାନ କେତେ ହେଲା ନା 10 କିଲୋମିଟର। 60 କିଲୋମିଟର ବା ଘଣ୍ଟା ବେଗରେ 20 କିଲୋମିଟରରେ ଯିବ। 60 ବିଭକ୍ତ 60 ଗୁଣନ 20 କିଲୋମିଟର ସମାନ କେତେ ହେଲା ନା 20 କିଲୋମିଟର। ମୋଟ ଅତିକ୍ରାନ୍ତ ଦୂରତା 10 କିଲୋମିଟର ଯୁକ୍ତ 20 କିଲୋମିଟର ସମାନ କେତେ ହେଲା ନା 30 କିଲୋମିଟର। ମୋଟ ସମୟ 15 ମିନିଟ୍ ଯୁକ୍ତ 20 ମିନିଟ୍ ସମାନ କେତେ ନା 35 ମିନିଟ୍। ତାହେଲେ ମିନିଟ୍ରେ ହେଲେ 35 ବାଇ 60 ଘଣ୍ଟା ଇଜୁକାଲ୍ ଟୁ 7 ବିଭକ୍ତ 12 ଘଣ୍ଟା। 5 ଯଦି କାଟିବା, 5 ସତା କେତେ? 35। ଏଇଟା ହେଉଛି 12 ପଞ୍ଚା 60। ତାହେଲେ 7 ବିଭକ୍ତ 12 ହେଇଗଲା। ସେମିତି କାରର ହାରାହାରି ବେଗ 30 ହରଣ 7 ବିଭକ୍ତ 12 କିଲୋମିଟର। 30 ଗୁଣନ କେତେ? 12 ବିଭକ୍ତ 7। ହରଣଟାକୁ ଆମେ ଗୁଣନ କରିବା, ସମାନ କେତେ ହେଇଗଲା ନା 360 ବିଭକ୍ତ 7 ଘଣ୍ଟା। 8 ନମ୍ବର ଦେଖ, ନିମ୍ନୋକ୍ତ ମଧ୍ୟରୁ ଭୁଲ ଉକ୍ତି ଗୁଡ଼ିକ ସଂଶୋଧନ କରି ତୁମ ଖାତାରେ ଲେଖ କହିଛି। କ ନମ୍ବର, ସମୟର ମୌଳିକ ଏକକ ଘଣ୍ଟା ଅଟେ। ତାହେଲେ କ'ଣ ଲେଖିବା? ଦେଖ, ସମୟର ମୌଳିକ ଏକକ ସେକେଣ୍ଡ ଅଟେ। ତାହେଲେ ଏଠି କ'ଣ କହିଛି? ସମୟର ମୌଳିକ ଏକକ ଘଣ୍ଟା ଅଟେ। ଏଠି ଲେଖିବା ତାହେଲେ ସମୟର ମୌଳିକ ଏକକ ସେକେଣ୍ଡ ଅଟେ, ଘଣ୍ଟା ନୁହେଁ। ଖ ନମ୍ବର ଦେଖ, ଦୁଇଟି ସହର ମଧ୍ୟରେ ଦୂରତା କିଲୋମିଟରରେ ମପାଯାଏ। ଏ ଉକ୍ତି ଠିକ୍ ଅଛି, ତାହେଲେ ଆମେ ଠିକ୍ ଲେଖିବା। ଗ ନମ୍ବର, ପ୍ରତ୍ୟେକ ବସ୍ତୁ ଗତି କଲାବେଳେ ସାଧାରଣତଃ ଏକ ସମାନ ବେଗରେ ଗତି କରିଥାନ୍ତି। ପ୍ରତ୍ୟେକ ବସ୍ତୁ ଗତି କଲାବେଳେ ସେମାନଙ୍କର ଗତି ସମାନ ହୋଇପାରେ, ଅସମାନ ମଧ୍ୟ ହୋଇପାରେ। ସମାନ ହୋଇପାରେ କିମ୍ବା ଆଗ ପଛ ହୋଇପାରନ୍ତି, ଅସମାନ ହୋଇପାରେ। ଘ ନମ୍ବର, ଗୋଟିଏ ସରଳ ଦୋଳକର ଦୋଳନ ସମୟ ଧ୍ରୁବ ନୁହେଁ। ତାହେଲେ ଗୋଟିଏ ସରଳ ଦୋଳକର ଦୋଳନ ସମୟ ଧ୍ରୁବ ଅଟେ। ङ ନମ୍ବର, ଟ୍ରେନ୍ର ବେଗ ମିଟର ବା ଘଣ୍ଟାରେ ପ୍ରକାଶ କରାଯାଏ। ଟ୍ରେନ୍ର ବେଗ କିଲୋମିଟର ବା ଘଣ୍ଟାରେ ପ୍ରକାଶ କରାଯାଏ। 9 ନମ୍ବର ଦେଖ, ବେଗର ମୌଳିକ ଏକକ କ'ଣ ତାହେଲେ ହେବ? ବେଗର ମୌଳିକ ଏକକ ନା ଏହାର ଦେଖ ଚାରିଟି ଅପସନ୍ ଅଛି, ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଘ, ମିଟର ବା ସେକେଣ୍ଡ ଅଟେ। 10 ନମ୍ବର ଦେଖ କ'ଣ ଅଛି। ତଳେ ଚାରୋଟି ସମୟ ଦୂରତା ଗ୍ରାଫ ଦିଆଯାଇଅଛି, ସେଥିମଧ୍ୟରୁ କେଉଁଟି ଗୋଟିଏ କାର ଅସମ ଗତିର ସମୟ ଦୂରତା ଗ୍ରାଫ ଅଟେ? ଏଇ ଚିତ୍ର ମଧ୍ୟରୁ କେଉଁ ଚିତ୍ରଟି? ନାଇଁ, ଘ ଚିତ୍ରଟି ଠିକ୍ ଅଛି। 11 ନମ୍ବର, ଗୋଟିଏ ଗତିଶୀଳ କାରର ଅଡ଼ମିଟରରେ ମାପାଙ୍କ ପୂର୍ବାହ୍ନ 8ଟାରେ 6 ଅୟୁତ 3219 କିଲୋମିଟର ଓ ପୂର୍ବାହ୍ନ 8ଟା 35ରେ 6 ଅୟୁତ 3309 କିଲୋମିଟର ଅଟେ। ଏହି ସମୟ ଅନ୍ତରାଳରେ କାରର ବେଗ କିଲୋମିଟର ବା ମିନିଟ୍ ତଥା କିଲୋମିଟର ବା ଘଣ୍ଟାରେ ପ୍ରକାଶ କର କହିଛି। ତାହେଲେ ଅତିକ୍ରାନ୍ତ ଦୂରତା କେତେ ନା 6 ଅୟୁତ 3309 ମାଇନସ୍ କରିଦେବା କେତେ ନା 6 ଅୟୁତ 3219 କିଲୋମିଟର। ତାହେଲେ ମାଇନସ୍ କରିଦେଲେ କେତେ ହେଇଯାଉଛି? 90 କିଲୋମିଟର। ତାହେଲେ ସମୟ ବ୍ୟବଧାନ କେତେ? 8ଟା 35 ବିୟୋଗ 8ଟା କରିବା, ସମାନ କେତେ ହେଇଗଲା ନା 35 ମିନିଟ୍ ସମାନ 35 ବିଭକ୍ତ 60 ଘଣ୍ଟା। ଏଇଟା କାଟିଦେବା ଆମେ, 5 ସତା 35, 12 ପଞ୍ଚା 60। ତାହେଲେ କେତେ ହେଇଗଲା? ତାପରେ ଦେଖ, କାରର ବେଗ ବାହାର କରିବା। ସୂତ୍ରଟା କ'ଣ ନା କାରର ବେଗ ସମାନ ଦୂରତା ବିଭକ୍ତ ସମୟ। ତାହେଲେ କାରର ବେଗ କେତେ ବାହାରିଲା? 90 କିଲୋମିଟର ହରଣ 7 ବିଭକ୍ତ 12 ଘଣ୍ଟା। ତାକୁ କ'ଣ କରିବା ନା ଲସାଗୁ ନେବା ଆମେ 7। ଏଟା କେତେ ହେବ? 90 ଗୁଣନ 12 କିଲୋମିଟର ବା ଘଣ୍ଟା। ତାହେଲେ ଉତ୍ତର କେତେ ହେବ? 18 ବିଭକ୍ତ 7 କିଲୋମିଟର ବା ମିନିଟ୍। 12 ନମ୍ବର, ମନେକର ଯେ ଚିତ୍ର 11.1 ଓ 11.2ରେ ଦର୍ଶାଯାଇଥିବା ଫଟୋ ଦୁଇଟି ଦେଖୁଛ ପିଲାମାନେ, 10 ସେକେଣ୍ଡ ଅନ୍ତରାଳରେ ନିଆଯାଇଛି। ଯଦି ଫଟୋ ଗୁଡ଼ିକରେ 100 ମିଟର ଦୂରତା 1 ସେଣ୍ଟିମିଟର ରୂପରେ ଦର୍ଶାଯାଇଛି, ତେବେ ନୀଳ କାରର ବେଗ ନିର୍ଣ୍ଣୟ କର କହିଛି। ତାହେଲେ ନୀଳ କାରର ଅତିକ୍ରାନ୍ତ ଦୂରତା ଚିତ୍ରରେ କେତେ? 2 ସେମି। ତାହେଲେ 2 ଗୁଣନ 100 ମିଟର ସମାନ କେତେ ହେଇଗଲା? 100 ଦୁଣେ 200, 200 ମିଟର। ସମୟ ବ୍ୟବଧାନ ସମାନ 10 ସେକେଣ୍ଡ। ତାହେଲେ ନୀଳ କାର ବେଗ 200 ମିଟର ବିଭକ୍ତ 10 ସେକେଣ୍ଡ ସମାନ କେତେ ହେଲା? 20 ମିଟର ବା ସେକେଣ୍ଡ। 20 ଗୁଣନ 3600 ମିଟର ବିଭକ୍ତ 1 ଘଣ୍ଟା ସମାନ 72 କିଲୋମିଟର ବା ଘଣ୍ଟା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟି ନିଶ୍ଚୟ କରିଦେବେ। ଧନ୍ୟବାଦ।